ସାଧା ଖାଇକି ଦେଖ, ସାଧାରେ ଯୋଉ ସ୍ୱାଦ ଆଇଁଷରେ କୋଉଠୁ ଆସିବ? ଆଇଁଷ କେହି କାହା ସ୍ୱାଦ ନେଇପାରିବେନି।
ହୁଁ।
କେହି କାହା ସ୍ୱାଦ ନେଇପାରିବେନି।
ଏ ହପ୍ତା ପୁରା ମାନେ ଆଇଁଷ ମାନେ ସାଧା କଲେଣି। ଏ ହପ୍ତା ପୁରା ଆମର କ'ଣ ଗଲା ରଥଙ୍କର ରଥ କ'ଣ ଗଲା ଜଗନ୍ନାଥଙ୍କର ହେଇଥିଲା।
ହଁ। ଅର୍ପଣ ରଥ।
ଅର୍ପଣ ରଥ ପାଇଁ ଭାଇ ଏ ହପ୍ତା ପୁରା ଆଇଁଷ ହେଇନି। ତ କ'ଣ ସାଧା କ'ଣ ଅଛି ଚલો ସେ କଥା।
ଡାଲମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିବାନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆଉ ଆପଣଙ୍କ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ଏକଦମ ବଢ଼ିଆ ଅଛୁ। ତ କୁନି ହାଇ କରିଦିଅ।
ହାଏ।
କ'ଣ କରୁଛ? କ'ଣ ବାସନ କରୁଛ? ତ ବର୍ତ୍ତମାନ ଆମର ଆଜି ସାଧା ଆଇଟମ୍।
ବାସନ ଅଛି।
ସବୁବେଳେ ତ ଆପଣ ଆଇଁଷ ଫାଇଁଷ ଦେଖାଉଛୁ, ଥରେ ସାଧା ଦେଖନ୍ତୁ, ସାଧାର ମଜା ନିଅନ୍ତୁ। ମୁଁ ଜାଣିଛି ସାଧାର ଭ୍ୟୁଜ୍ ଆମର ବେଶୀ ଆସୁନି ନା, ସତ ଦେଖ ହେଲା ସାଧା ଭ୍ୟୁଜ୍ ଆସେନି, ହେଲେ ସାଧା ଥରେ ଦେଖନ୍ତୁ କୋଉଟା କ'ଣ ହେଉଛି। ତ କ'ଣ ଆଇଟମ୍ କ'ଣ ହେଇଛି କୁନି?
ଡାଲମା ଭାଜି କରିନି।
ଇଏ ହେଉଛି ଆମର ଡାଲମା, ଶିମ କଟେଇଛି ନା, ଶିମ୍ବ ଆଳୁ ଭଜା ହବ।
ଡାଲମା।
ତ କ'ଣ ଦେଇକି? ଧନିଆ ଦେଇକିରି। ହାଁ, ଧନିଆ ଦେଇକିରି।
ହଁ।
ତାପରେ ଗୋଟେ ଜିନିଷ, ଆଉ ଗୋଟେ ବଢ଼ିଆ ଜିନିଷଟା ହବ, ସିଏ ହେଉଛି
କି ବଢ଼ିଆ।
ବାଇଗଣ ପୁରା ଗୋଟା ନା ହାତରେ ପୁରା ପଳେଇ ଆସିବ, ମାନେ ଗୋଟେ ହାତ ଦେଖନ୍ତୁ ପୁରା ଗୋଟା ବାଇଗଣ ଭଜା ହବ ନା।
ଗୋଟା
ଗୋଟା ବାଇଗଣ ଏ ଯେଉଁ କାଟିକି ଯେଉଁ ଭଜା ପିସ୍ କରି କଟା ହବ ହେଲା ବାଇଗଣ।
ହଁ ହଁ।
ଆର ଓଜନ କେତେ ଜାଣିଛ? ମାନେ ଆଜି ସକାଳୁ ବାଇଗଣଟା ଆଣିଛି, ଆଉ ଓଜନ କେତେ କୁନି?
ଅଧ କିଲୋ।
ହଁ, 600 ଗ୍ରାମ।
ଅଧ କିଲୋ।
ଇଏ ଗୋଟେ ବାଇଗଣ ହେଉଛି କେବଳ 600 ଗ୍ରାମ। ତାକୁ ମୁଁ କହିଲି ଚାଲ ଆକୁ ବର୍ତ୍ତମାନ ପିସ୍ ପିସ୍ କରି ଭାଜ। ତାପରେ ଆମର ଶିମ୍ବ ଧନିଆ ପତ୍ର ଦେଇ, ମୋର ଶିମ୍ବ ସବୁଠୁ ଫେଭରେଟ୍, ମାନେ ଫେଭରେଟ୍, ମୋତେ ସବୁଠୁ ବଢ଼ିଆ ଲାଗେ ଶିମ୍ବ ହେଲା।
ବାଇଗଣ ଆଣିଛନ୍ତି, ସିଏ କାଟିବେ। ଏତେ ପତଳା କରିକି କାଟ ନା, ଘାଣ୍ଟି ହେଇଯିବ।
ଆଉ ଟିକେ ମୋଟା କରି,
ହଁ, ମୋଟା କରିକି କାଟ।
ମୋଟା କରି ତ କାଟୁଛି।
ନା, ଆଉ ଟିକେ ମୋଟା କାଟ।
ଏଇ।
ହଁ।
ହଁ,
ହଁ। ଏ ବାଇଗଣ ବା ନରମ ବାଇଗଣ ପୁରା।
ଏ ତ ପୁରା 3-4 ପିସ୍ ହବ, ବେଶୀ ହବନି।
ହଁ, ତିନି ଚାରି ପିସ୍ ହବ, ହଉ।
ହୁଁ, ଦେଖନ୍ତୁ ପାଖରେ ଦେଖ ବାଇଗଣ, ଦେଖ କେଉଁ ଟାଇପ୍ର କେଡ଼େ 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 ବାଇଗଣ ଅଛି।
ହଉ।
ଆଜି ଏଇଟା ଆମର 600 ଗ୍ରାମ ବା ଅଧ କିଲୋ ହେଲାଣି।
ଟଗା ବାଇଗଣ ଆଉ। ସେ ବାଇଗଣ କାଟ, ଖାଲି ତମେ ଖାଇବ।
ହଁ, କାଇଁ
ତମେ ଖାଇବ।
ତମେ ଖାଇବନି?
ନା, ଏ ଅଧ କିଲୋ ବାଇଗଣ ଆଣିଛ ତ 250 ତେଲ ଖାଇବ।
ତମେ ଖାଲି ତେଲ ଖାଅ, ମୁଁ ସେ କଥା କହୁନି, ମୁଁ କହିଲି ତମମାନେ ଖାଇବନି, ଖାଲି ଦେଖିବ।
ହଁ ବା ହଁ।
ବାଇଗଣ ପିସ୍ ସବୁ ଦେଖନ୍ତୁ କୋଉଭଳିଆ ପିସ୍ ହେଇଛି। ଏଇଟା ବର୍ତ୍ତମାନ ଭଜା ହବ।
ଡାଲମାରେ ପଡ଼ିଛି ବା ବାଇଗଣ, ଆଳୁ, ସାରୁ।
ଦେଖନ୍ତୁ ଟିକେ। ହଁ, ସବୁ ପରିବା ପଡ଼ିଛି। ବାহ, ବଢ଼ିଆ ଅଛି ଖାଇବା ହବ ଜଣା ପଡ଼ୁଛି। ଆଜି ଆମର ଖାଇବାଟି ବିନା ପିଆଜ ରସୁଣ ହେଲା। ତ ଦେଖନ୍ତୁ ବର୍ତ୍ତମାନ ଡାଲମା ଛୁଙ୍କା ହେଇଗଲା, ମାନେ ଜିରା ଲଙ୍କା ଧନିଆ ପତ୍ର, ରୁଚି ମସଲା ଟିକେ, ଆଉ ଆମର ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଦେଇଦିଅ।
ଇଏ ଗୋଟେ ଜିରା ଗୁଣ୍ଡ।
ହୁଁ।
ଏ ଡାଲମା ଆମର କମ୍ପ୍ଲିଟ୍।
ହୁଁ, ଡାଲମା କମ୍ପ୍ଲିଟ୍।
ଡାଲମା ବଢ଼ିଆ ଦେଖାଯାଉଛି ନା। ତ ଆମର ହେଉଛି ଆଜି ବିନା ପିଆଜ ରସୁଣ ରୋଷେଇ। ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବେ। ତ ବାକି ହଉ ଶିମ୍ବ ଆଳୁ ଭଜା ପ୍ଲସ୍ ବାଇଗଣ ବେଗୁନ ଭଜା। ଏ ଲଙ୍କା
ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇନି, ଖାଲି ଗୋଟା ଜିରା ଫୁଟେଇଛି, ଲଙ୍କା।
ଲଙ୍କା
ଏବେ ଧନିଆ ପତ୍ର ଦେବି, ଲଙ୍କା ଗୁଣ୍ଡ ଦେବି।
ଧନିଆ ପତ୍ର ପକା, ଆମର ମେନ୍ ଧନିଆ ପତ୍ର।
ହଁ।
ଯାହା କରିବେ ବାଇଗଣ ଭଜା ଆଉ ଶିମ୍ବ ଭଜା ନା ଦୁଇଟା କରିବେ, ଧନିଆ ପତ୍ର ପକାଇବେ ମେଞ୍ଚେ ଖଣ୍ଡେ ଉପରେ, ତା ସ୍ୱାଦଟା ଭାଇ ଜବରଦସ୍ତ ସ୍ୱାଦ ହେଲା।
ଶାଗ ଭଜା ଭଳିଆ।
ହଁ, ପୁରା ଶାଗ ଭଜା ହଁ।
ଶାଗ ଭଜା ଭଳିଆ।
ତ କାଇଁ ଧନିଆ ପତ୍ର କାଇଁ?
ହେଲା।
ମାହାଳିଆ ଧନିଆ ପତ୍ର ଖାଇଯାଅ ଯାହା ହେଉଛି।
ମାହାଳିଆ କୋଉଠି?
ଆଉ
ମାହାଳିଆ କୋଉ ପଟେ ହେଲା? ମାଗଣା ଦେଇଛି ସେ।
15 ଟଙ୍କାରେ ଭାଇ ମୁଁ କହିଲି ଏତେ ଖଣ୍ଡେ ଆଣିଥିଲି ଧନିଆ ପତ୍ର ହେଲା, ସେ ଡେଲି ପକେଇ ଚାଲିଛନ୍ତି, ପକାନ୍ତୁ। ହଁ, ଇଏ ଧନିଆ ପତ୍ର ପକେଇଲା।
ବାପ ପୁଅ ଧଣିଆ ଖାଇବ ବୋଲି ଦେଉଛ, ମାହାଳିଆ ଧନିଆ ପତ୍ର ତମକୁ ଲାଗୁଛି।
କ'ଣ ହବ?
ବାପ ପୁଅ ଧନିଆ ପତ୍ର ଖାଇବା ପାଇଁ ଯାଉଛ, ଆଉ ସେଠି କହୁଛ ଧନିଆ ମାହାଳିଆ ଧନିଆ ପତ୍ର।
ମାହାଳିଆ ନୁହଁ?
ହଁ, ସେ ତମ ଜେଜ ହେଇଥିଲା ତ ତମକୁ ମାହାଳିଆରେ ଦେଇ ଦେଇଛନ୍ତି ଆଉ।
କି କ'ଣ ଲଙ୍କା ଗୁଣ୍ଡ?
ହଁ, ଲଙ୍କାଗୁଣ୍ଡ ନଦେଲେ ପୁରା ସାଧା ହେଇଯିବ ନା, ସେ ଲଙ୍କାଗୁଣ୍ଡ ହଁ, ହାଲକା।
ଟିକେ ପକେଇବ? କଞ୍ଚା ଲଙ୍କା ପକେଇନ କି?
ହଁ, କଞ୍ଚା ଲଙ୍କା ଗୋଟା ଜିରା ଛୁଙ୍କିଛି। ଏଇ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ଦେବି।
ତ ଭାଇ ତେଲ ପଡ଼ିକି ଟିକେ ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା, ଟିକେ ଜିରା ପଡ଼ିଲା। ତାପରେ ଆମର ଶିମ୍ବ ଆଳୁ ଭଜା ହେଇଗଲା। ଭଜା ହେଇଗଲା ପରେ 90% ଭଜା ହେଇଗଲା ପରେ ଧନିଆ ପତ୍ର ପଡ଼ିକି ବର୍ତ୍ତମାନ ଭଜା ହେଇଯିବ। ତ ଶିମ୍ବ ଆଳୁ ଭଜା ହେଇଗଲା। ଇଏ ପ୍ଲସ୍ ପଡ଼ିଛି ଜିରା ଗୁଣ୍ଡ ଟିକେ ନା,
ହୁଁ।
ଜିରା ଗୁଣ୍ଡ ଟିକେ ପଡ଼ିଯାଇଛି ଉପରେ।
ଏକଥା କହୁନ, ଆମର ଲଙ୍କାଗୁଣ୍ଡ ଭାଇ, ଇଏ ବାହାର ଲଙ୍କାଗୁଣ୍ଡ ନୁହଁ ହେଲା, କୁନି ନିଜେ ଆକୁ, ହଁ ସେଇଟା କହୁନ, ଇଏ ହେଉଛି ପ୍ୟାକେଟ୍ ଲଙ୍କାଗୁଣ୍ଡ ନୁହେଁ, ଇଏ ହେଉଛି ଆମର ନିଜେ ସେ କୁନି ବାଟିକି ମାନେ ମିକ୍ସଚରରେ ଲଙ୍କାଗୁଣ୍ଡ କରିଛନ୍ତି ହେଲା।
ମୁଁ ବନାଏ।
ସେଇ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ହେଲା, ହାତ ତିଆରି ନା।
ହୁଁ ହୁଁ।
ତ ବାଇଗଣ ଦେଖିବା, ପିସ୍ଟା ଦେଖାଅନି। ଏଟା କ'ଣ ଲଗେଇଛ ଟିକେ କୁହ ଟିକେ ଆମକୁ। କ'ଣ ଲୁଣ ହଳଦୀ ନା?
ଖାଲି ଲୁଣ ହଳଦୀ, ଆଉ କିଛି ନୁହଁ।
ହଳଦୀ କମ୍ ପଡ଼ିଛି ନା କ'ଣ?
ଖାଲି ଲୁଣ। ହଁ।
ହୁଁ।
ହଁ। ତେଲ ଦେଖ, ତେଲ ଦେଖ, ଗୋଟିଏ ବାଇଗଣ ସେତିକି ତେଲ ଖାଇବ।
ଆଚ୍ଛା, ହଁ।
ଗୋଟିଏ ବାଇଗଣ ସେତିକି ତେଲ ଖାଇବ।
ବାহ, ଯେଉଁ ଗରମ ଗରମ ଭାତକୁ ଗରମ ଗରମ ବାଇଗଣକୁ ଚକୁଡ଼ିକି ଖାଇବେ, ଯେଉଁ ମଜା, ସେଥିରେ କଞ୍ଚା ଲଙ୍କା ଟିକେ ଚୋବେଇବେ, ଓ ଅସଲି ମଜା ସେଇଥିରେ ହେଲା।
ଯେମିତି। କହିଲ। ହଁ। ଭାତ, ଡାଲମା, ଶିମ ଭଜା, ବାଇଗଣ ଭଜା ସବୁ ତମ ପସନ୍ଦର।
ଆଜି ସବୁ ମୋ ପସନ୍ଦର ହେଲା, ଆଜି ଖାଇବା ଦମଦମ। ଆଉ ଭାଇ ଏଭଳିଆ ବନେଇ ଖାଆନ୍ତୁ ସାଧାରେ, ମାନେ ସତରେ କହୁଛି, ମାନେ ବିଶ୍ୱାସ କରିବେନି। ଧଣିଆ ପତ୍ର ଦେଇ ଶିମ୍ବ ଭଜା ଆଉ ପ୍ଲସ୍ ବାଇଗଣ ଏଭଳିଆ ଗୋଟା ଭାଜିବେ, ଗରମ ଗରମ ଖାଇବେ।
ଗୋଟେ ନାଇଁ, ଚେକି।
ହେଁ, ଚେକି ଚେକି ଗୋଲ ଗୋଲ ଚେକି ବାଇଗଣ, ସରି ମୁଁ କହିପାରୁନି, ଓଡ଼ିଆ ଟିକେ ଟିକେ କହୁଛି ହେଲେ କିଛି ନା।
ଚେକି ଚେକି ଚେକି, ଗୋଲ ଗୋଲ ଭଜା। ହଁ, ପୁରା ସେ ଲଣ୍ଡନରେ ଜନ୍ମ ହେଇଥିଲେ ତ।
ମୁଁ ଲଣ୍ଡନ ଜନ୍ମ ପିଲା ତ ହେଲା।
ପୁରା ଲଣ୍ଡନରେ ଜନ୍ମ ହେଇଥିଲେ।
ହେଲା ମାନେ ଜାଣିନି ସତ କଥା ଭାଇ।
ହଁ।
ଚେକି ବାଇଗଣ ହେଲା, ଚେକି ବାଇଗଣ ଭାଜିବେ, ଖାଇବେ, ମଜା ଆସି।
ମୋ ପୁଅ ଯେମିତି କହୁଛି କଣ?
ତ ମାନେ କରିଦିଅନ୍ତୁ ବର୍ତ୍ତମାନ। ସିଏ ହେଲା ସେକେଣ୍ଡ ନବୀନ ହେଲା।
ସେକେଣ୍ଡ ନମିନି ନୁହଁ। ଖିଆଲ ରଖିତା, କୋଉଠି ଯଦି ଗଲେ ଫେରେ କହିବ, ମିଠା ହେଲେ ଅଲଣା, ଖଟା ହେଲେ ଲୁଣିଆ।
ମିଠା ହେଲେ ହଁ,
ଅଲଣା। ଖଟା ହେଲେ ଲୁଣିଆ।
ଆଉ ଯଦି ଲୁଣ କମ୍ ହେଇଥିବ, ଆମ ପୁଅ କହିବ ମିଠା କ'ଣ କହିଛି, ମିଠା ହେଇଛି।
ହଁ ମା।
ଲୁଣ କମ୍ ହେଇଥିଲେ କହିବ ମା ମିଠା ମିଠା ଲାଗୁଛି ହେଲା, ମାନେ ଲୁଣ କମ୍ ହେଇଛି ହେଲା। ଆଉ କ'ଣ?
ଖଟା ହେଇଥିଲେ ଲୁଣିଆ ହେଇଛି, କହିବ ମା ଆଜି କଣ ତରକାରୀଟା ଖଟା ଖଟା ଲାଗୁଛି।
ହଁ,
ଖଟା କହିଲେ ଜାଣିବ ଲୁଣିଆ, ମିଠା କହିଲେ ଜାଣିବ ଅଲଣା।
ଗାଧେଇବ କ'ଣ ବୁଝିଲ, ସେ ଯୋଉଭଳିଆ ଆଜି ବି ମାନେ ବର୍ଷା ନାହିଁ ହେଲା, ଏ କ'ଣ ସୂର୍ଯ୍ୟ ନାହିଁ ହେଲା।
ତମକୁ ଖାଲି ଡର ମାଡୁଛି, ମତେ ଡର।
କ'ଣ କହୁଛି, ଗରମ ପାଣି ଟିକେ ବସା ବୁଝିଲ। ହଁ, ଆଉ ଇଏ ଆଳୁ କ'ଣ ଶୁଖିଛି ଏଇଟା? ଶୁଖେଇଛ ଏଇଟା ଆଳୁ?
ଧୋଇକି ପକେଇଛି।
ହଁ, କ'ଣ ପାଇଁ ନୂଆ ଆଳୁ ନା?
ଧୋଇକି ଥୋଇଛି, କାଦୁଅ ହେଇଥିଲା।
ଇଏ ଆମର ନୂଆ, ଆଜିକାଲି ନୂଆ ଆଳୁ ମିଳୁଛି ମାର୍କେଟରେ। ଦେଖନ୍ତୁ, ଇଏ ହେଉଛି ସବୁ ନୂଆ ଆଳୁ। କେତେ କାଦୁଅ ଟିକେ ଲାଗିଥାଏ, ତ କୁନିଆକୁ ଧୋଇ ଧୋଇ ଶୁଖେଇ ଦେଇଛ ନା? ଗରମ ପାଣି ଟିକେ କର ହେଲା ବୁଝିଲ। କାହିଁକି ବିନା ଗରମ ପାଣିରେ ଗାଧୋଇବା ମୁସ୍କିଲ ଭାଇ, ବହୁତ ସଂଘର୍ଷର ବେପାର। ଆମେ ମାନେ ଗାଧୋଇବାଟା ଗାଧୋଇ ହେବନି। ଗୋଟେ ଦିନ ଗାଧେଇନି ଭାଇ, ସତ କଥା କହୁଛି ହେଲା, ମିଛ କହିବିନି। କାଲି ଗୋଟେ ଦିନ ଗାଧେଇନି, ଆଜି ବାଧ୍ୟତାମୂଳକ ଗାଧୋଇବାକୁ ପଡ଼ିବ ହେଲା। ତ ଲେକିନ୍ ଗରମ ପାଣି ଖାଇବା ପଳେଇ ଆସିଲା। ଖାଇବା ଦେଖନ୍ତୁ ସାଧା, ଲେକିନ୍ ଟପ୍ କ୍ଲାସ୍ ସାଧା, ଯେଉଁ କହନ୍ତି ବଢ଼ିଆ ଖାଇବା ହେଲା। ସିଏ ହେଉଛି ଆମର ଭାତ, ଶିମ୍ବ ଧଣିଆ, ଶିମ୍ବ ଆଳୁ ଭଜା ଧଣିଆ ପତ୍ର ସହିତ, ତା ସହିତ ଖାସ୍ କରି ବାଇଗଣ ଦେଖନ୍ତୁ, ଓହୋ ହୋ, ବାଇଗଣ ଭଜା, ଖାଲି ଜିରା ଲଙ୍କା ପଡ଼ୁଛି। ତା ସହିତ ଆମର ଡାଲମା, ଭାତ ନେଇକିରି ତା ସହିତ ଟିକେ ବାଇଗଣ ଛିନେଇକିରି ହେଲା। ଆପଣ ଏଭଳିଆ ନିଶ୍ଚୟ ଥରେ ଖାଇ ଦେଖିବେ, ତାର ଖାଇବାର ମଜା ହିଁ ଅଲଗା। ତ ନେଇଗଲେ ଗରମ ଭାତକୁ ଏଭଳିଆ ଚକୁଡ଼ି ଦେବେ।
ସବୁ ଗରମ, ସବୁ ଗରମ।
ସବୁ ଗରମ ନା, ବାଇଗଣ ବି ଗରମ ଅଛି,
ଭଜା ଟିକେ ଥଣ୍ଡା ଅଛି।
ଟିକେ ଚକୁଡ଼ି ଦେଇକିରି ଖାଲି ଭାତ ଆଉ ବାଇଗଣ ଖାଇବାର ମଜା। ଓ ତାଠୁ ଭଲ ଟିକେ କଞ୍ଚା ଲଙ୍କା ଚୋବେଇ ଦେବେ, ଗୋଟେ କଞ୍ଚା ଲଙ୍କା ରହିବ।
ସବୁଠୁ ଟେଷ୍ଟ ଲଙ୍କା ଜିରା ଗୁଣ୍ଡରେ। ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ସବୁଠୁ ଟେଷ୍ଟ ଆଣେ ଲଙ୍କା ଜିରା ଗୁଣ୍ଡ।
ମୁଁ କେବଳ ଏଇ ପାଇଁ କ'ଣ ବୁଝିଲ, କେବଳ ଏଇ ପାଇଁ ଆଣିଥିଲି ହେଲା। କେବଳ ସେ କ'ଣ ବାନ୍ଧିଲାଣି ଯେଉଁ
ମତେ ଶୀତ କରୁଛି।
ଶୀତ କହୁଛି, ଟୋପି ନାହିଁ? ଟୋପି ଅଛି ତ, ଜ୍ୟାକେଟ୍ ଟୋପି ଅଛି, ସାଲ୍ ଅଛି, ମଫଲର ଅଛି, ଯେଉଁ ଜ୍ୟାକେଟ୍ ସହିତ ଟୋପି ସେଇ ବି ଅଛି ହେଲା।
ଟୋପି ଗୋଟେ କିଏ ପିନ୍ଧିବ? ହଁ।
ହେଲେ ଦେଖ କ'ଣ ଅବସ୍ଥା।
ଷ୍ଟଲଟା ପକେଇଲେ ପଦାକୁ ଯିମି, ସବୁ କରିମି।
ଆଚ୍ଛା
ଟୋପି ଦେଲେ ତ ଷ୍ଟଲ ନବା ପାଇଁ ପଡିବ ନା।
ଠିକ୍, ଇଏ ଗୋଟେ ବାଇଟ୍ ନେଇଯିବା ପ୍ରଥମେ। ଥଣ୍ଡା ଦିନେ ଖାଇବେ ଗରମ ଗରମ ଭାତ, ତାର ମଜା ଅଛି।
ଭାତଟା ଗଳା ହେଲା।
ଡାଲମା, ପରିବା ପକେଇବା ସବୁ, ସାରୁ, ଓ ସାରୁଟା ହାରେ ଖାଇଦେଇ। ମୁଁ ଯେଉଁ ପରିବା ମାଟି ଆଳୁ ସାରୁ ଏସବୁ ଭଲ ଲାଗେ।
ମାଟି ଆଳୁ ଆସିନି ବୋଧେ।
ମୁଁ ଯେତେ ପରିବା ଦେବ ଖାଇବି, ଆମର କେଉଁଥିରେ ଇଏ ନାହିଁ। ଡାଲମା ଟିକେ,
ହଁ, ବାପନ ଆଜି ଥିରିକିନି କହୁଛି ଡାଲମା କରିବ। କଣ ପାଇଁ କହିଲା ଡାଲମା କରିବ ମୁଁ ବୁଝିପାରିଲିନି।
ଡାଲମା ଟିକେ ଟେଷ୍ଟ କରିଦେବା। ଘିଅର ଛୁଙ୍କ ହେଇଛି ଇଏ ବି। ଖାଲି ହାତରେ ଖାଇବେ, ଶିମ୍ବ ନେବେ ଆଉ ଟିକେ ଧଣିଆ ପତ୍ର। ଏତେ ଧଣିଆ ପତ୍ର ଗଲା କୁଆଡ଼େ? ଦେଖନ୍ତୁ ଧଣିଆ ପତ୍ର,
ଧନିଆ ପତ୍ର ଶାଗଟା ମଉଳି ଯାଉଛି।
ଶିମ୍ବ ଧଣିଆ ପତ୍ର ଖାଇବେ, ଆର ମଜା ଅଲଗା। ଖାଇବାଟା ମାଛ ମାଂସ ଭାଇ ତାଙ୍କ ଜାଗାରେ, ଆମର ସାଧା ହେଉଛି ତା ଜାଗାରେ।
ସମସ୍ତ ତା ଜାଗାରେ।
ବାଇଗଣ ଦେଖନ୍ତୁ କେତେ ନରମ, ମାନେ ମଞ୍ଜି ନାହିଁ ପେଟକୁ।
ନା, କଳା ବାଇଗଣ ଆଉ ଧଳା ବାଇଗଣ ଭିତରେ କଳା ବାଇଗଣଟା ଇଏ ହୁଏ,
ଦେଖନ୍ତୁ, ହଁ,
ଯୋଉ ନରମ ହୁଏ।
ସେଭଳିଆ ଆପଣ ଭାଜି ଖାଇବେ ନିଶ୍ଚୟ।
ଏଇ ଯୋଉ ବାଇଗଣ ନୁହଁ, ଆମ ଗାଁ ଆଡେ ମିଳେ ନା।
ଗାଁରେ କିଏ ଦେଖିନି ବାଇଗଣ ନା।
ଏତେ ବଡ ବଡ ବାଇଗଣ ମିଳେ ନା, ମାନେ କଳା ବାଇଗଣ ମିଳେ ଏଇ ସାଇଜର। ଏଇ ବାଇଗଣଟା କେବଳ ଆମେ ଏଇଠି, ମୁଁ ଏଇଠି ଦେଖିଛି।
ଖାଇବା ଭରପୁର ହେଇଗଲା, ପେଟ ଫୁଲ୍। ବର୍ତ୍ତମାନ କୁନି ଆମର ବାସନ ଅଛନ୍ତି। ବର୍ତ୍ତମାନ ଏ କ'ଣ କପଡ଼ା ଦେଉଛ ନା, କପଡ଼ା ଦେଉଛନ୍ତି। ତ ମୋର ତ ଖାଇବା ଚାଲିଲା, ଆମେ ଯିବା ରେଷ୍ଟ କରିବା ବର୍ତ୍ତମାନ। ତ କୁନି ଚલો, ଧନ୍ୟବାଦ ଆପଣଙ୍କୁ। ହେଲା, ଆଇଁଷ ତ ସାଧା ଖୁଆଇଦେଲେ, ହେଲେ ଏବେ ତାଙ୍କୁ ପଚାରିବେ ଆଇଁଷ କେବେ ଖୁଆଇବେ? ଏବେ ଆଇଁଷ ବ୍ଲଗ୍ଟା କେବେ ଆସିବ?
ଆଇଁଷ ସଣ୍ଡେ ଦିନ ଆସିବ, ସଣ୍ଡେ ଦିନ ଆସିବ।
ହେଁ, ମାନେ କେତେ ଦିନ ପରେ ଛାଡ଼ିକି, 2 ଦିନ ଛାଡ଼ିକି ଆସିବ।
ହଁ।
ତ ବର୍ତ୍ତମାନ ନେକ୍ସଟ ବ୍ଲଗ୍ ହେବ ଆଇଁଷ ବ୍ଲଗ୍, ଯେଉଁ କୁନି କହିଦେଲେ, କାହିଁକି ବର୍ତ୍ତମାନ ଘର HOD, ବର୍ତ୍ତମାନ ଘରର ସେଇ ସାଧା କହିଲେ ତ ସାଧା ଖାଇବାକୁ ପଡ଼ିବ। ବର୍ତ୍ତମାନ କହିଲେ ଠିକ୍ ଅଛି, 2 ଦିନ ପରେ ଆମର ନେକ୍ସଟ ବ୍ଲଗ୍ଟା ଆସିବ ଆଇଁଷର। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ ଦେଲେ ଯଦି ବ୍ଲଗ୍ ଭଲ ଲାଗେ, ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଭାଇ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଦିଅନ୍ତୁ। କାହିଁ କମେଣ୍ଟ ଲେଖୁନାହାନ୍ତି ନା କିଏ? ହେଁ, କହୁନ।
ନା, କମେଣ୍ଟ ଲେଖୁନାହାନ୍ତି ବାକି କମେଣ୍ଟ ଲେଖି କହିବା କଥା ନା।
ହଁ, କମେଣ୍ଟ ଲେଖିବା ଦିଅନ୍ତୁ କିଭଳିଆ ଭିଡ଼ିଓଟା ବନୁଛି। ତ ପ୍ଲିଜ୍ କମେଣ୍ଟ ଲେଖିକି ଦେବେ। ତ ଆଜିର ବ୍ଲଗ୍ ଏଇଠୁ ଖତମ କରିଦେବା, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।